ସର୍ବପ୍ରଥମ ତ ଗୋଟେ ବୋର୍ଡ଼ ଥିଲା, ଯେଉଁଠି ଅନରେବଲ୍ MLA Laxman Kantabanji ଲେଖା ହେଇଥିଲା। ମୁଁ ସେଇ ସିଟ୍ରେ ବସିଲି ଯେଉଁଠି ମୋତେ ବୋର୍ଡ଼ ଦେଇଥିଲେ ନା ଦେଖିକିରି। ପ୍ରଥମେ ମୋତେ ସେ ସିଟ୍ରୁ ଉଠାଇ ଦିଆଗଲା କି ଚେୟାରମ୍ୟାନ୍ କହିଲେ ଏ ସିଟ୍ରେ ଆପଣ ବସିପାରିବେ ନାହିଁ। ଆରେ ଭାଇ, ତୁମେ ନାଁ ଲିଖିଛ, ତୁମେ ଚିଠି ଦେଇଛ, ତୁମେ ଡାକିଛ, ଆଉ ତୁମେ ସିଟ୍ରେ ବସଉଛ, ଆଉ ତୁମେ ମୋତେ ଉଠଉଛ କାହିଁକି? ଏଇଟା ଗଲା। ଦ୍ୱିତୀୟ କଥା, ଇଏ ଯାହା ଶୁଣବାର୍ ଲାଗି ମିଳିଲା, ଯେନ୍ ପ୍ରକାର ମାନେ ଭାଷା ମାନେ ୟୁଜ୍ କରାଯାଉଛି, କୌଣସି ପ୍ରକାର ମାନେ କୌଣସି କାଉନସିଲର କିମ୍ବା ଅଫିସର କିମ୍ବା ଅତିଥି କୌଣସି ଲୋକକୁ ରେସ୍ପନ୍ସ ନାହିଁ, କୌଣସି ପ୍ରକାର ସମ୍ବୋଧନ ତ ନାହିଁ। ତାର ସାଙ୍ଗେ ସାଙ୍ଗେ ଇଏ ତାଙ୍କର କେବଳ ଲଢ଼େଇ ଚାଲିଛି। ଅଫିସରମାନଙ୍କୁ ଯେଉଁଭଳି ଦୁର୍ବ୍ୟବହାର କରୁଥିଲେ ମୋ ସାମ୍ନାରେ ମାନ୍ୟବର ମାନେ ନଗରପାଲ, କି ଦୁର୍ବ୍ୟବହାର ବା ଯେମିତିକି ସେ ତାଙ୍କର ପକେଟରେ ସମସ୍ତେ, ସେ ଉଲ୍ଟା ପୁଲ୍ଟା କଥା ଭାଷା ବି କରୁଥିଲେ ଯେ ଯେଉଁ ଭାଷା ମାନେ ସହି ହେବା ବୋଲି ଭାଷା ନାହିଁ। ମୁଁ ବି ମାନେ ମଝି କହିଥିଲି, ଅଟକେଇଥିଲି। ସେ କହିଥିଲେ ଗତ 6 ତାରିଖ ମିଟିଂରେ ମୁଁ ଥିଲି ଆଗଲି କାଉନସିଲରେ, କିନ୍ତୁ ମୋର ଜାଣିବା ମତେ କଣ୍ଟାବାଞ୍ଜି ଏଓ ନଥିଲେ, ସେ ଯାଇଥିଲେ ପୁରୀ ରଥଯାତ୍ରା ପାଇଁ ଛୁଟିରେ, ମାନେ ଡେପୁଟେସନ୍ ଟାଇପ୍ରେ ଡ୍ୟୁଟି ଯାଇଥିଲେ। ଅନ୍ୟ ଲୋକ ବଙ୍ଗୋମୁଣ୍ଡା ତହସିଲଦାର ଏଠି ମାନେ ଦାୟିତ୍ୱରେ ଥିଲେ। କିନ୍ତୁ ମୋ ସାମ୍ନାରେ ଅସତ କଥା ଲେଖାଯାଉଛି ଯେ ଆମେ 6 ତାରିଖ ମିଟିଂ କରିଥିଲୁ, ମିଟିଂକୁ ହେଉ ରେସ୍ପନ୍ସ କଲେ ନାହିଁ। ମୁଁ କହିଲି କି ଏଇ ମିଟିଂକୁ ରେସ୍ପନ୍ସ କଲେ ନାହିଁ, ଏଭଳି ଏଉଙ୍କର ଉପରେ ସବୁ ଦାୟିତ୍ୱ ଚାପି ଦିଆଯାଉଛି। ସେ ଜଣେ ସରକାରୀ ଲୋକ, ଲୋକଙ୍କର ମାନେ ଗରିବ ଦୁଃଖୀ ଲୋକଙ୍କର ଟ୍ୟାକ୍ସ ପଇସାରୁ ସେ ଦରମା ଖାଉଛନ୍ତି, ସେ ଲୋକଙ୍କର ସେବା କରିବା ପାଇଁ ଆସିଛନ୍ତି। ତାଙ୍କ ବିରୋଧରେ ତାଙ୍କ ନ ସହିଲା ବୋଲି କାର୍ଯ୍ୟ କଲେ କେହି ବି କହିବେ, ଆବାଜ ଉଠାଇବେ। ଆବାଜ ଉଠାଇଲା ପରେ, ନ୍ୟାୟ ପାଇଁ ଲଢ଼ିଲା ପରେ ତାଙ୍କୁ ଯଦି